ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଛାଡ଼ିବାକୁ ଯାଉଛି ପ୍ରଥମ ଶ୍ରେଣୀ ପାଠ 6 ବଡ଼ କିଏ। ବଡ଼ କିଏ ବିଷୟର ବିଷୟଟି ଲେଖିଦେଇଛି ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଲେଖିଦେଇଛି। ପ୍ରଥମେ ପଢ଼ି ଦେଉଛି ବିଷୟଟି, ଶୁଣନ୍ତୁ। ସିଂହଟିଏ ଝରଣା ପାଖ ବରଗଛ ତଳେ ଶୋଇଥିଲା। ମଶାଟିଏ ସିଂହ କାନ ପାଖେ ଉଁ ହୋଇ ଉଡ଼ି ବୁଲୁଥିଲା। ସିଂହ କହିଲା, "ମଶା, ତୁ ଏଠାରୁ ଯା।" ମଶା କହିଲା, "ମୁଁ ଯିବି ନାହିଁ।" "ଆରେ, ମୁଁ ତତେ ଡରେ ନାହିଁ ମ।" ସିଂହର ରାଗ ହେଲା। ସେ ମଶା ଉପରକୁ ପଞ୍ଜା ଉଠାଇଲା। ମଶାଟି ଉଡ଼ିଗଲା। ସିଂହର ପଞ୍ଜା ତା ନିଜ ଗାଲରେ ବାଜିଲା। ସିଂହର ଗାଲରୁ ରକ୍ତ ବାହାରିଲା। ମଶାଟି ପୁଣି ଉଁ ଉଁ ହୋଇ ଉଡ଼ି ବୁଲିଲା। ସିଂହଟି ରାଗରେ ଆଉ ଗୋଟେ ପଞ୍ଜା ଉଠାଇଲା। ଏଥର ବି ମଶାଟି ଉଡ଼ିଗଲା। ସିଂହର ପଞ୍ଜା ଯାଇ ଆର ଗାଲରେ ବାଜିଲା। ସିଂହ ଦେଖିଲା ସେ କିଛି କରିପାରିବ ନାହିଁ। ଚୁପଚାପ ସେଠାରୁ ଉଠି ପଳାଇଲା। ମଶାଟି ଯାଇ ପତର ଉପରେ ବସିଲା। ସିଂହ ଶୁଣିଲା ଭଳି ସେ କହିଲା, "କେହି କେବେ ଗର୍ବ କରିବା କଥା ନୁହେଁ। ଜଙ୍ଗଲର ପଶୁ କି ମଣିଷ ହେଉ, ସମସ୍ତେ ନିଜ ନିଜ ଅନୁସାରେ ବଡ଼। ତେଣୁ ନିଜକୁ କେବେ ବଡ଼ ଭାବିବା ନାହିଁ।" ଇଏ ହେଲା ବିଷୟଟି ପ୍ରଥମେ ପଢ଼ିଦେଲି। ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ। ଗଛ ତଳେ କିଏ ଶୋଇଥିଲା? ସିଂହଟି ଗଛ ତଳେ ଶୋଇଥିଲା। ସିଂହ କ'ଣ ପାଇଁ ମଶାକୁ ଘଉଡ଼ାଇ ପାରିଲା? ମଶାଟି ସିଂହ କାନ ପାଖରେ ଉଁ ଉଁ ହୋଇ ବୁଲୁଥିଲା। ରାଗରେ ସିଂହ ତା ପଞ୍ଜା ବୁଲାଇ ମଶାଟିକୁ ଘଉଡ଼ାଇ ପାରିଲା। ସିଂହ ତା ପଞ୍ଜା ବୁଲାଇ ଘୋଡ଼ାଇ ପାରିଲା। ତାପରେ ଦେଖନ୍ତୁ, ସିଂହର ପଞ୍ଜା ବାରମ୍ବାର କେଉଁଠି ବାଜୁଥିଲା? ସିଂହର ପଞ୍ଜା ବାରମ୍ବାର ସିଂହ ଗାଲରେ ବାଜୁଥିଲା। ସିଂହ ଯିବା ପରେ ମଶା ବଣର ପଶୁପକ୍ଷୀଙ୍କୁ କ'ଣ କହିବ? ସିଂହ ଯିବା ପରେ ମଶାଟି କହିଲା, କେହି କେବେ ଗର୍ବ କରିବା କଥା ନୁହେଁ। ଜଙ୍ଗଲର ପଶୁ ହେଉ କି ମଣିଷ, ସମସ୍ତେ ନିଜ ନିଜ ଅନୁସାରେ ବଡ଼। ଆମ ନିଜ ଘର ପାଖରେ ଥିବା ମଶା ଗୁଡ଼ିକୁ ଘଉଡ଼ାଇବା ପାଇଁ ଆମକୁ ଆମ ଘର ଚାରିପାଖ ପରିଷ୍କାର ରଖିବା ନିହାତି ଜରୁରୀ ଏବଂ ସବୁବେଳେ ବ୍ଲିଚିଂ ପାଉଡ଼ର ଓ ଫିନାଇଲ ପକାଇବା ଆବଶ୍ୟକ ଅଟେ। ଏଇଭଳି ଭାବରେ ଆପଣମାନେ ଲେଖିପାରିବେ। ତାପରେ କୁନି କୁନି ପିଲାମାନଙ୍କୁ ବଡ଼ କିଏ ବିଷୟଟି ପ୍ରଥମେ ପଢ଼ାଇବେ, ତାପରେ ମୁହଁରେ ବୁଝାଇବେ, ତାର ପ୍ରଶ୍ନ ଉତ୍ତର କରାଇବେ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।